ମା କାଳୀଙ୍କ ଅଭିନୟ କରୁ କରୁ ସତକୁ ସତ ମୁଣ୍ଡ ହାଣିଦେଲା ଯୁବକ। ଗାଁରେ ନାଟକ ଚାଲିଥିଲା। ଷ୍ଟେଜ୍ ଉପରକୁ କାଳି ସାଜିଥିବା ଯୁବକ ଖଣ୍ଡା ଧରି ଆସିଥିଲା। ଆଉ ସେହି ଷ୍ଟେଜ୍ ଉପରେ କାଳି ସାଜିଥିବା ଯୁବକ ଅନ୍ୟ ଜଣେ ଯୁବକର ମୁଣ୍ଡ ହାଣିଦେଲା। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏବେ ବି ଗାଁରେ ଚାଲିଥିବା ସେଇ ନାଟକ ଷ୍ଟେଜ୍ ଉପରେ ଯୁବକର କଟା ମୁଣ୍ଡ ଗଡ଼ୁଛି। ହଁ ଆଜ୍ଞା, ମା କାଳୀଙ୍କ ଅଭିନୟ କରୁ କରୁ ସତକୁ ସତ ଖଣ୍ଡାରେ ମୁଣ୍ଡ ହାଣିଦେଲା ଯୁବକ। ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଯେଉଁ ପିଲାର ମୁଣ୍ଡ କଟା ଯାଇଥିଲା ତାକୁ ମାତ୍ର 11 ବର୍ଷ ହେଇଥିଲା। ହଁ ଆଜ୍ଞା, ଗାଁରେ କୁଆଡ଼େ ଭାଗବତ କଥା ନାଟକ ପରିବେଷଣ ହେଉଥିଲା। ସୁଭାଷ ସାଇନ ନାମକ ଜଣେ ବ୍ୟକ୍ତି ନିଜର ମାନସିକ ମୁତାବକ ସେ ନିଜ ଘର ଆଗରେ ଭାଗବତ ନାଟକ ପରିବେଷଣ କରାଇଥିଲେ। ଆଉ ସେହି ନାଟକରେ ଗାଁର ଛୋଟ ଛୋଟ ପିଲା ମଧ୍ୟ ଅଭିନୟ କରୁଥିଲେ। ଆଉ ଯେଉଁ ପିଲାଟି ମା କାଳୀଙ୍କ ଅଭିନୟ କରିଥିଲା ତାକୁ ମାତ୍ର 14 ବର୍ଷ ହେଇଥିଲା। ଆଉ ଏପଟେ ଜଣେ 11 ବର୍ଷୀୟ ପିଲା ସେ କୌଣସି ଏକ ରାକ୍ଷସର ଅଭିନୟ କରିଥିଲା। ତେବେ ଏମିତି ଷ୍ଟେଜ୍ ଉପରେ ଅଭିନୟ କରୁ କରୁ କାଳୀ ବେଶରେ ଅଭିନୟ କରୁଥିବା ନାବାଳକ ଜଣକ ସେହି ରାକ୍ଷସ ବେଶରେ ଥିବା ନାବାଳକର ବେକକୁ ହାଣି ଦେଇଥିଲା, ଯାହାକୁ ନେଇ ଗାଁରେ ପୁରା ଆତଙ୍କ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ସେ ନାଟକ ଆରମ୍ଭ ହେବା ପୂର୍ବରୁ କାଳୀ ବେଶରେ ଅଭିନୟ କରୁଥିବା ସେହି ନାବାଳକକୁ ଗୋଟିଏ ନକଲି ତ୍ରିଶୂଳ ଧରି ଷ୍ଟେଜ୍ ଉପରକୁ ଯିବାକୁ କୁହାଯାଇଥିଲା। କିନ୍ତୁ ନାବାଳକ ଜଣକ ନକଲି ତ୍ରିଶୂଳ କେଉଁଠି ପାଇନଥିବାରୁ ନିଜ ଘରୁ ଗୋଟିଏ ଅସଲି ଛୁରୀ ଧରି ସେ ଷ୍ଟେଜ୍ ଉପରକୁ ଚାଲି ଯାଇଥିଲା। ଆଉ ଷ୍ଟେଜ୍ ଉପରେ ଏମିତି ଅଭିନୟ କରୁ କରୁ ନାଟକରେ ଗୋଟେ ରାକ୍ଷସକୁ ହତ୍ୟା କରିବା ସିନ୍ ଆସିଥିଲା। ଆଉ ଦର୍ଶକ ବନ୍ଧୁ, ଏହି ନାଟକ ଉପରେ ଶେଷରେ ନାବାଳକ ଜଣକ ଧରିଥିବା ଅସଲି ଛୁରୀରେ ରାକ୍ଷସ ସାଜିଥିବା ନାବାଳକର ବେକକୁ କାଟି ଦେଇଥିଲା। ଆଉ ସେଇଠି ପିଲାକୁ ଉଦ୍ଧାର କରି ହସ୍ପିଟାଲ ଧରି ଗଲାବେଳକୁ ଡାକ୍ତର ସେଇ ଛୁଆକୁ ମୃତ ଘୋଷଣା କରିଛନ୍ତି। ତେବେ ଏମିତି ଏକ ଘଟଣା ଗତ ବୁଧବାର ଦିନ ଉତ୍ତରପ୍ରଦେଶର କାନପୁରର ବିଲାହୁର ଅଞ୍ଚଳର ବମ୍ଭିଆନପୁର ଗାଁରେ ଘଟିଯାଇଛି। ଆଉ ଜଣେ 11 ବର୍ଷର ପୁଅକୁ ନାଟକରେ ହତ୍ୟା କରିଛି ଜଣେ 14 ବର୍ଷୀୟ ପୁଅ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଆଉ ତାଠୁ ବଡ଼ କଥା ହେଉଛି, ଜଣେ ନାଟକରେ କାଳୀର ଅଭିନୟ କରୁ କରୁ ସତରେ ଯେମିତି ଦେହରେ କାଳୀ ପଶି ଯାଇଥିଲେ, ସେଇ ଯୁବକ ଜଣକ ଆଉ ଜଣେ ଯୁବକକୁ ହାଣି ପକାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।